ଆଜିର ଖବରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମନ୍ମଥ ମିଶ୍ର, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ମହାପ୍ରଭୁଙ୍କର ଘୋଷଯାତ୍ରା ଅବସରରେ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସୌଭାଗ୍ୟ ମିଳିଲା ବଡ଼ଦାଣ୍ଡରେ ଜାତୀୟ ସ୍ତରୀୟ ଭଜନ ସମାରୋହରେ ସାମିଲ ହେବା ପାଇଁ। ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମନ ଛାଟିପିଟି ହେଉଥିଲା କେମିତି ଏ ବର୍ଷ ଆସି ମହାପ୍ରଭୁଙ୍କ ଦାଣ୍ଡରେ ମହାପ୍ରଭୁଙ୍କର ଗୁଣଗାନ କରିବୁ, ଭଜନ ଗାଇବୁ, ଭାବରେ ରସରେ ଦର୍ଶକ ଶ୍ରୋତାମାନଙ୍କୁ ଭସେଇବୁ। ଯାହା ହେଉ, ଏ ବର୍ଷ ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଶା କରୁଛି ଏ ବିଶ୍ୱ ଯେଉଁ ସଙ୍କଟମୟ ସମୟରେ ଗତି କରୁଛି, ମହାପ୍ରଭୁ ଜଗନ୍ନାଥ ତୁରନ୍ତ ଉଦ୍ଧାର କରିବେ, ବିଶ୍ୱ ଶାନ୍ତିମୟ କରିବେ ଆଉ ଭାବଭକ୍ତିର ଧାରାକୁ ସମଗ୍ର ଦୁନିଆରେ ସମଗ୍ର ମାନବ ଜାତିକୁ ପ୍ରବାହିତ କରିବେ, ଏତିକି କାମନା। ଧନ୍ୟବାଦ।
ନିହାତି ବହୁତ ଖୁସି ଲାଗୁଛି। କେତେ ଖୁସି ଲାଗୁଛି ତ ମୁଁ ମାପିକି କହିପାରିବିନି, କାରଣ ଏଇ ଖୁସିର ସୀମା ନାହିଁ। କାରଣ ଯେଉଁ ଆମ ସମସ୍ତ ଆର୍ଟିଷ୍ଟକୁ ଯେତେବେଳେ ବଡ଼ ଦାଣ୍ଡରେ ପରଫର୍ମ କରିବାକୁ ସୁଯୋଗ ମିଳେ, ସ୍ପେଶାଲି ରଥଯାତ୍ରା ସମୟରେ, ତାର ଗୋଟେ ଅଲଗା ଅନୁଭୂତି, ସେଟା ଗୋଟେ ଅଲଗା ଫିଲ୍ ହୁଏ। ବହୁତ ଖୁସି ଲାଗେ ମହାପ୍ରଭୁଙ୍କ ପାଇଁ ଏଠି ବଡ଼ ଦାଣ୍ଡରେ ଆସି ତାଙ୍କ ପାଇଁ ଗାଇବାକୁ, ଗୀତ ଗାଇବାକୁ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଏଇଟା ବନ୍ଦ ରହିଯାଇଥିଲା କୋଭିଡ଼ ଯୋଗୁଁ, କରୋନା ଯୋଗୁଁ। ମହାପ୍ରଭୁଙ୍କ ଦୟାରୁ ଏଇ ବର୍ଷ ଆମେ ଆସିକି ଏଠି ପରଫର୍ମ କରିପାରୁଛୁ। ମୋତେ ପୁଣି ନୂଆ ନୂଆ ଆସିକି ଗାଇଲା ଭଳିଆ ଲାଗୁଛି। ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି। ଏଇ କ୍ୱେଶ୍ଚିନ୍ଟା କାହିଁକି ପଚାରନ୍ତି ମୁଁ ଜାଣିନି, କିନ୍ତୁ ଜଗନ୍ନାଥଙ୍କ ଭଜନ ଗାଇବା, ମୁଁ ପର୍ସନାଲି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ତ କହିବିନି, ଗୋଟେ ଛୋଟିଆ ଭକ୍ତଟେ। ବହୁତ ମାନେ ତାଙ୍କୁ। ମୋତେ ଲାଗେ ମୁଁ ସବୁବେଳେ ତାଙ୍କୁ ଫିଲ୍ କରେ, ଆମେ ସମସ୍ତେ ତାଙ୍କୁ ଫିଲ୍ କରୁ, ସେ ପାଖରେ ହିଁ ଥାଆନ୍ତି ସବୁବେଳେ। ତ ତାଙ୍କ ଭଜନ ଗାଇବା, ତାଙ୍କ ପାଇଁ ଗାଇବାର ଆନନ୍ଦ ଯେଉଁଟା ଆଉ ଯେଉଁ ସୌଭାଗ୍ୟ, ସେଇଟା ମୋତେ ମିଳିଛି। ମୁଁ ଆପଣମାନଙ୍କ ପାଇଁ ଗାଇପାରୁଛି, ଠାକୁରଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଗାଇପାରୁଛି। ସେ ମୋତେ ଏଇ ଯେଉଁ କଳାଟି ଦେଇଛନ୍ତି, ତାକୁ ସଜେଇକି ରଖିକି ତାଙ୍କ ପାଇଁ ଗାଇପାରୁଛି, ତାର ଖୁସି କହିଲେ ନ ସରିବ।
ବହୁତ ହି ଖୁସି ଲାଗୁଛି, କାହିଁକିନା ସବୁ ଜାଗାରେ ପ୍ରୋଗ୍ରାମ କରିବା, କାହ୍ନୁ ପାଖକୁ ଆସିକି ତାର ଭଜନ ଗାଇବା, ପୁଣି ତା ଦାଣ୍ଡରେ, ବଡ଼ ଦାଣ୍ଡରେ, ପୁଣି ରଥଯାତ୍ରା ପରି ସୁନ୍ଦର ପାର୍ବଣ ସମୟରେ ମୋତେ ବହୁତ ଖୁସି ଲାଗୁଛି କି 2 ବର୍ଷ ଅଢ଼େଇ ବର୍ଷ ପରେ ପୁଣି ଥରେ ଜଗନ୍ନାଥଙ୍କ ପାଖକୁ ଆସିଛି, କାହ୍ନୁ ପାଖକୁ ଆସିଛି, ତାଙ୍କ ଗୀତ ଗାଉଛି, ଲୋକମାନଙ୍କର ଭଲ ପାଇବା ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଭଜନ ବି ମୁଁ ଗାଇଛି। ରିସେଣ୍ଟ ବି ମୋର ରଥଯାତ୍ରା ଉପଲକ୍ଷେ ତିନି ଚାରିଟି ଗୀତ ୟୁଟ୍ୟୁବରେ ଆସିଛି। ତ ତାଙ୍କ ଭଜନ ଗାଇବା ଗୋଟେ ନିଆରା ଅନୁଭୂତି ସବୁବେଳେ ପାଇଁ ଥାଏ। ମୁଁ ଛୋଟ ଯେତେବେଳେ ଗୀତ ଶିଖୁଥିଲି, ସେତେବେଳଠୁ ହିଁ ଜଗନ୍ନାଥଙ୍କ ଭଜନ ଗାଉଛି ଆଉ ତାଙ୍କ ଭଜନରେ ସତରେ ବହୁତ ଆନନ୍ଦ ଥାଏ।